କୋରାପୁଟ ଜିଲ୍ଲା 2 ଦିନ ସଟ୍ଡାଉନ୍। କୋରାପୁଟ ଜିଲ୍ଲା ଆଜି ମଧ୍ୟରାତ୍ରିରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 12ରୁ ଶନିବାର ରାତି 12ଟା ଯାଏଁ ପୁରା ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା, ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ରାତି 12ରୁ ଶନିବାର ରାତି 12 ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା 48 ଘଣ୍ଟା ସଟ୍ଡାଉନ୍। ତେବେ ଅତ୍ୟାବଶ୍ୟକୀୟ ସେବା କ'ଣ କ'ଣ ଖୋଲା ରହିବ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସବୁକୁ ନେଇ କିଛି କୋହଳ? ପଦ୍ମନାଭ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ କୋରାପୁଟରୁ ଯାହା ଖବର ଆସିଛି, ଜିଲ୍ଲା ପ୍ରଶାସନ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛି। କାରଣ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ରାତି 12ଟାରୁ ଶନିବାର ରାତି 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସେହି ଅଞ୍ଚଳର ସଂକ୍ରମଣକୁ ଦେଖି ସେମାନେ ଗ୍ରହଣ କରୁଛନ୍ତି। ଆଉ କୋରାପୁଟ ଜିଲ୍ଲାରେ ମଧ୍ୟ ଯେହେତୁ ସଂକ୍ରମଣ କାୟା ବିସ୍ତାର କରିବାରେ ଲାଗିଛି, ତେଣୁ 48 ଘଣ୍ଟା ପାଇଁ କୋରାପୁଟ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। 2 ଦିନ ପାଇଁ ଆଜି ରାତି 12ଟାରୁ ଶନିବାର ରାତି 12ଟା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ସଟ୍ଡାଉନ୍ ରହିବ। ତେବେ ଅତ୍ୟାବଶ୍ୟକୀୟ ସେବା କିଭଳି ଭାବରେ ଲୋକମାନେ ପାଇବେ, କ'ଣ ନିଷ୍ପତ୍ତି ନେଇଛି ପ୍ରଶାସନ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏ ନିଷ୍ପତ୍ତି ନେଇଛି ଯେ ଯେହେତୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତେଣୁ ସେହି ଚେନ୍ରେ ବ୍ରେକ୍ ଲଗାଇବା ପାଇଁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି କୋରାପୁଟ ଜିଲ୍ଲାକୁ।